ବିଧାନସଭାରେ ଆଜି ବି ଅଚଳାବସ୍ଥା। ଲଗାତାର ଚତୁର୍ଥ ଦିନରେ ଶାସକ ବିରୋଧୀ ମୁହାଁମୁହିଁ। ଗୃହ ମଧ୍ୟଭାଗରେ ବିରୋଧୀଙ୍କ ହଟ୍ଟଗୋଳ ଏବଂ ନାରାବାଜି। ବିଭିନ୍ନ ସମସ୍ୟାକୁ ନେଇ ଗୃହରେ ହୋହାଲ୍ଲା ହୋଇଥିବା ବେଳେ ଗୃହକୁ 12ଟା ଯାଏଁ ମୁଲତବୀ କରାଯାଇଥିଲା। ମଣ୍ଡି ସମସ୍ୟାକୁ ନେଇ ବିରୋଧୀ ଘେରିଛନ୍ତି। ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ସମସ୍ୟାର ସମାଧାନ କରନ୍ତୁ। ମଣ୍ଡିରୁ ଚାଷୀଙ୍କ ଧାନ କିଣିବା, ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ପ୍ରସଙ୍ଗ ନେଇ ଆଲୋଚନା ମାଧ୍ୟମରେ ସମାଧାନ କରାଯାଉ ବୋଲି ଦାବି ହୋଇଛି।
ସେଇଠିକୁ ଯାଆନ୍ତୁ। ଏ ପାଣିଗ୍ରାହୀ, ସେଇଠିକୁ ଯାଅ, ସେଇଠିକୁ ଯାଅ।
ଗୃହରେ ଶାସକ ବିରୋଧୀ ସଦସ୍ୟ ମୁହାଁମୁହିଁ ହୋଇଛନ୍ତି। ବିଧାନସଭା ପୁଣି ଅଚଳ ହୋଇଛି। ମଣ୍ଡି ସମସ୍ୟାକୁ ନେଇ ବିରୋଧୀ ସରକାରକୁ ଘେରିଛନ୍ତି। ସେପଟେ ବିଧାନସଭାରେ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବି କରୁଛି ବିଜେଡି। ଏହାର ଭିତରେ ଅପରାହ୍ନ 12ଟା ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି ଏବଂ ଆଜି ବି ସମାନ ଢଙ୍ଗରେ ଗୃହରେ ଅଚଳାବସ୍ଥା ଦେଖିବାକୁ ମିଳିଥିଲା।
ସେଇଠିକୁ ଯାଆନ୍ତୁ।
ଏହାରି ଭିତରେ ବିଜେପି କହିଛି ଯେ ଟିଆରପି କମୁଥିବାରୁ ଗୃହ ଚଳାଇ ଦେଉନାହାନ୍ତି ସରକାର। ଶାସକ ଦଳ ଏଭଳି ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରୁଛନ୍ତି। ଏପଟେ ବିଜେପି ବିଧାୟକ କ୍ଷମା ମାଗିବା ଦାବିରେ ବିଜୁ ଜନତା ଦଳ ଅଡ଼ି ବସିଛି। ସେପଟେ କଂଗ୍ରେସର କହିବା ହେଉଛି ଯେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ଏଭଳି ସମସ୍ୟାର ସମାଧାନ କରନ୍ତୁ।
ଏ ପାଣିଗ୍ରାହୀ, ସେଇଠିକୁ ଯାଅ।
ଏହାରି ଭିତରେ ବାରମ୍ବାର ଗୃହରେ ଅଚଳାବସ୍ଥା ଜାରି ରହିବାରୁ ଯାହା ବର୍ତ୍ତମାନର ତାଜା ଅପଡେଟ୍ ସାମ୍ନାକୁ ଆସୁଛି, ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇଛନ୍ତି ଏବଂ ହୁଏତ ଏହି ବୈଠକ ପରେ ଆଶା କରାଯାଇପାରେ ଯେ ଯେଉଁସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବା କଥା ତାହା ସ୍ୱାଭାବିକ ହେବ ବା ଗୃହ ସ୍ୱାଭାବିକ ଭାବରେ ଚାଲିପାରିବ ଏବଂ ସମସ୍ତଙ୍କର ନଜର ରହିଛି ଏହି ସର୍ବଦଳୀୟ ବୈଠକ ଉପରେ।
କାହିଁ ମାଡ଼ ଲଉଛ? ସେଇଠିକୁ ଯାଆନ୍ତୁ। ଏ ପାଣିଗ୍ରାହୀ, ସେଇଠିକୁ ଯାଅ। ସେଇଠିକୁ ଯାଅ। କାହିଁ ମାଡ଼ ଲଉଛ?
ବିଧାନସଭାରେ ଆଜି ବି ଅଚଳାବସ୍ଥା। ଲଗାତାର ଚତୁର୍ଥ ଦିନରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଗୃହ ମଧ୍ୟଭାଗରେ ଆସି ବିରୋଧୀ ହଟ୍ଟଗୋଳ ଏବଂ ନାରାବାଜି କରିଛନ୍ତି। ଏହାରି ଭିତରେ ମଣ୍ଡି ସମସ୍ୟାକୁ ନେଇ ବିରୋଧୀ ସରକାରକୁ ଘେରୁଥିବା ବେଳେ ସୁବାସ ପାଣିଗ୍ରାହୀ ଗୃହରେ କ୍ଷମା ମାଗିବା ଦାବିରେ ଅଡ଼ି ବସିଛି ବିଜୁ ଜନତା ଦଳ। ଏହାରି ଭିତରେ ବିଜେପି କହିଛି ଯେ ଟିଆରପି କମୁଥିବାରୁ ସରକାର ଗୃହ ଚଳାଇ ଦେଉନାହାନ୍ତି ବା ଶାସକ ଦଳ ଗୃହକୁ ଚାଲିବାକୁ ଦେଉନାହାନ୍ତି। ଏସବୁ ଭିତରେ କଂଗ୍ରେସର ଦାବି ରହିଥିଲା ଯେ ଗୃହକୁ ସ୍ୱାଭାବିକ କରିବା ପାଇଁ, ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଆଲୋଚନା କରିବାକୁ ସର୍ବଦଳୀୟ ବୈଠକ ଡାକନ୍ତୁ ବାଚସ୍ପତି ଏବଂ ତାଜା ଅପଡେଟ୍ ଅନୁସାରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି, ଯାହା ଉପରେ ସମସ୍ତଙ୍କର ନଜର।